15ଟି ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ। ସୂଚନା ଅନୁଯାୟୀ, ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି। କିଛି ଦିନ ପୂର୍ବରୁ ରାଜ୍ୟରେ 5ରୁ 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସୀମିତ ଥିବାବେଳେ ଏବେ 15ଟି ଜିଲ୍ଲାକୁ ସଂକ୍ରମଣ ବ୍ୟାପିଲାଣି। ଚଳିତ ଲହରର ନବରଙ୍ଗପୁର ଜିଲ୍ଲା ସଂକ୍ରମଣର ହଟସ୍ପଟ ପାଲଟିଛି। ମାର୍ଚ୍ଚ ମାସରୁ ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଆଜି ରାଜ୍ୟରେ 5234ଟି କୋଭିଡ ନମୁନା ପରୀକ୍ଷା ହୋଇଥିବା ବେଳେ 81ଟି କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ନବରଙ୍ଗପୁରରେ ସର୍ବାଧିକ 21ଟି, କଟକରେ 16ଟି, ସୁନ୍ଦରଗଡ଼ରେ 15ଟି, ସମ୍ବଲପୁରରେ 7ଟି, ସୋନପୁର, ବୌଦ୍ଧ, ଦେବଗଡ଼ରୁ 3ଟି ଲେଖାଏଁ, ଖୋର୍ଦ୍ଧା ଓ କଳାହାଣ୍ଡିରୁ 2ଟି ଲେଖାଏଁ, ବରଗଡ଼, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 489କୁ ବୃଦ୍ଧି ପାଇଛି। ଆଉ 21 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହ କୋଭିଡ ସଂକ୍ରମଣକୁ ନଜରରେ ରଖି ପୁଡୁଚେରୀ ସରକାର ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯଦିଓ ରାଜ୍ୟ ସରକାର ମାସ୍କ ପରିଧାନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ମାତ୍ର ଲୋକମାନେ ସର୍ବସାଧାରଣ ସ୍ଥାନରେ ଏହାକୁ ପିନ୍ଧୁଥିବା ଦେଖିବାକୁ ମିଳୁନାହିଁ।